ହ୍ୟାଲୋ ଗାଇଜ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସେସନ୍ରେ। ଆଜି ଆମେ ପଢ଼ିବା ସାମାଜିକ ସାଂସ୍କୃତିକ ବିକାଶ, ଯାହାକୁ କୁହାଯାଏ ସୋସିଓ କଲଚରାଲ୍ ଡେଭଲପମେଣ୍ଟ, ଯାହାକୁ ଦେଇଥିଲେ ରୁଷର ସାଇକୋଲୋଜିଷ୍ଟ, ଯାହାଙ୍କ ନାମ ହେଉଛି ଲେଭ ଭାଇଗୋସ୍କି। ତ ତାଙ୍କର କହିବା ଅନୁଯାୟୀ ଯେ ସୋସିଓ କଲଚରାଲ୍ ଡେଭଲପମେଣ୍ଟ ବା ସାମାଜିକ ବିକାଶ ଏ ହେଉଛନ୍ତି ଲେଭ ଭାଇଗୋସ୍କି, ଯିଏ ହେଉଛନ୍ତି ସୋଭିଏତର ଲୋକ। ଆଉ ୟାଙ୍କର କହିବା ଅନୁଯାୟୀ ବା ୟାଙ୍କର ଥିଓରି ଅନୁଯାୟୀ ଯେ ସାମାଜିକ ଓ ସାଂସ୍କୃତିକ ବିକାଶ ଶିଶୁର ବୌଦ୍ଧିକ ବିକାଶରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଶିଶୁ ନିଜର ପରିବେଶ ଏବଂ ସଂସ୍କୃତି ଠାରୁ ଯେଉଁ ଶିକ୍ଷା ଲାଭ କରେ ତାହା ତା'ର ବୌଦ୍ଧିକ ବିକାଶ ଘଟାଏ। ଯେମିତିକି socio cultural theory grew up from the work of psychologist Lev Vygotsky, who believed that present caregivers, ଅର୍ଥାତ୍ ଯେଉଁମାନେ ଯତ୍ନ ନିଅନ୍ତି, ପିୟର୍ସ ବା ସାଙ୍ଗସାଥି, and the culture at a large are responsible developing higher order functions. According to Vygotsky, learning has its basis in interacting with the other people. ଆଚ୍ଛା, ଯେ ସେ କହିବାର ଅର୍ଥାତ୍ କ'ଣ, ଓଡ଼ିଆରେ ଦେଖିବା। ମନୋବିଜ୍ଞାନୀ ଲେଭ ଭାଇଗୋସ୍କିଙ୍କ କାର୍ଯ୍ୟରୁ ସାମାଜିକ ସାଂସ୍କୃତିକ ତତ୍ତ୍ୱର ରଚନା କରିଥିଲେ, ଯିଏ ବିଶ୍ୱାସ କରୁଥିଲେ ଯେ ଉଚ୍ଚ ଅର୍ଡ଼ର କାର୍ଯ୍ୟଗୁଡ଼ିକର ବିକାଶ ପାଇଁ ପିତାମାତା, ଯତ୍ନ ନେଉଥିବା ବ୍ୟକ୍ତି, ସାଥୀ ଏବଂ ସାଧାରଣତଃ କଲଚର ବା ସଂସ୍କୃତି ଦାୟୀ। ଭାଇଗୋସ୍କିଙ୍କ ଅନୁଯାୟୀ ଅନ୍ୟ ଲୋକଙ୍କ ସହ ଯୋଗାଯୋଗରେ ଶିକ୍ଷଣର ଆଧାର ରହିଛି। ତ ଏଠି ଯଦି ଆମେ ଏଇ ଡେଫିନେସନକୁ ଦେଖିବା, ତାହେଲେ ଆମେ ଜାଣିବା ଏଠି ଗୋଟେ ଲେଖା ହେଇଛି କ'ଣ ନା ଉଚ୍ଚ ଅର୍ଡ଼ରର କାର୍ଯ୍ୟ। ଉଚ୍ଚ ଅର୍ଡ଼ରର କାର୍ଯ୍ୟ କ'ଣ? ଯେମିତିକି ଆମର ଥିଙ୍କିଂ, ତାପରେ ଆମର ଆନାଲାଇଜିଂ, ତାପରେ ଆମର ଏଭାଲ୍ୟୁଟିଂ ଆଉ କ୍ରିଏଟିଂ। ଏଇ ଯେଉଁ ସବୁ ଚାରିଟା ଜିନିଷ ରହିଲା, ୟାକୁ ଆମର ହାୟର ଅର୍ଡ଼ର ସ୍କିଲ୍ ବା ହାୟର ଅର୍ଡ଼ର ଦକ୍ଷତା କହିପାରିବା ୟାକୁ। ତ ଏସବୁ ଡେଭଲପମେଣ୍ଟରେ ଆମର ସମାଜ ଦାୟୀ କରିଥାଏ, ଯେଉଁଥିରେ କି ଶିଶୁ ମୁକ୍ତ ଭାବରେ ସମାଜରେ ଯେ ସବୁ ଉପାଦାନ ଅଛନ୍ତି ସେମାନଙ୍କ ସହ ଯେତେବେଳେ ସେ ଇଣ୍ଟରାକ୍ଟ କରେ ବା ସେମାନଙ୍କ ସହିତ ମିଶେ, ସେମାନଙ୍କ ସହିତ କିଛି ଶିଖିବା ପାଇଁ ଚେଷ୍ଟା କରେ, ତ ସେଇ ସମୟରେ ଏଇସବୁ ସ୍କିଲ୍ ଗୁଡ଼ିକୁ ଶିଶୁ ଶିକ୍ଷା ଲାଭ କରିଥାଏ। ତ ସେଇଭଳି ଆମେ ଦେଖିବା, ଆମର ଏନଭାରମେଣ୍ଟ ରହିଛି, ଯେଉଁ ଏନଭାରମେଣ୍ଟରେ ବିଭିନ୍ନ ପ୍ରକାର ଉପାଦାନ ରହିଛି। ସେଇ ଉପାଦାନ ମଧ୍ୟରୁ ଗୋଟେ ହେଉଛି ଆମର ଫ୍ୟାମିଲି, ଯେଉଁମାନେ ଆମର ଫ୍ୟାମିଲି ମେମ୍ବର ଯେଉଁମାନେ ରହିଥାନ୍ତି ଆମ ସେଥିରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଏମାନଙ୍କ ସହିତ ଶିଶୁ ପୁରା ମାନେ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଥାଏ। ଆଉ ସେମାନଙ୍କ ଠାରୁ ସେ ଅହରହ ଶିକ୍ଷା ଲାଭ କରୁଥାଏ ଯେ ଗୋଟେ ସିଚୁଏସନ୍ରେ ସେ କେମିତି କଥାବାର୍ତ୍ତା କରିବ କିମ୍ବା ତାଙ୍କଠାରୁ ବ୍ୟବହାର କେମିତି ଶିଖିବ। ତା ସହିତ ବିଭିନ୍ନ ପ୍ରକାର ଜିନିଷ, ଖାଇବା, ପିଇବା, ବସିବା, ଉଠିବା, ଏଥିରେ ପିଲା ତାଙ୍କୁ କ'ଣ କରେ ନା ନକଲ କରେ, ସେମାନଙ୍କଠୁ ଶିଖେ, ସେମାନଙ୍କୁ କିଛି କିଛି ଧାରଣା ସେ ପାଏ। ତା ସହିତ ଯେଉଁ ସାଙ୍ଗମାନଙ୍କ ସହିତ ମିଶେ, ଫ୍ରେଣ୍ଡସ୍, ତା ସହିତ ନେଇବର ବା ପଡ଼ୋଶୀ, ତାପରେ ଆସିଲା ସ୍କୁଲ। ସ୍କୁଲ ଆଟମୋସ୍ଫିୟରରୁ ମଧ୍ୟ ପିଲା ଶିକ୍ଷା ଲାଭ କରେ, କାରଣ ଏଇଟା ହେଉଛି ଆମର ଏନଭାରମେଣ୍ଟ ବା ସୋସାଇଟିର ଗୋଟେ ପାର୍ଟ। ତା ସହିତ ବିଭିନ୍ନ ପ୍ରକାର ଅନୁଷ୍ଠାନ, ଯେପରିକି ଆମର ମନ୍ଦିର, ମସଜିଦ, ଏସବୁ ଜିନିଷ ମଧ୍ୟ ରହିଲା, ଯେଉଁଟା ହେଉଛି ଆମର ସୋସାଇଟିର ଗୋଟେ ପାର୍ଟ। ଆଉ ଏଥିରୁ ପିଲା ମାନେ ଏହା ସହିତ ସମନ୍ୱୟରେ ଆସି ପିଲା ଏଥିରୁ ଶିକ୍ଷା ଲାଭ କରିଥାଏ, ଯେଉଁଟା ଆମେ ଇକୋଲୋଜିକାଲ ମଡ଼େଲରୁ ଆମେ ଜାଣିପାରିବା। ଯେତେବେଳେ ଇକୋଲୋଜିକାଲ ମଡ଼େଲ ପଢ଼ିବା, ସେ ସମୟରେ ଜାଣିପାରିବା। ୟା ପରେ ଆସିଲା କଲଚର। ପିଲା ମଧ୍ୟ ବିଭିନ୍ନ ପ୍ରକାର କଲଚର ଆଉ ଟ୍ରାଡ଼ିସନକୁ ଫଲୋ କରିଥାନ୍ତି। ଏକ୍ସ, ୱାଇ, ଜେଡ଼୍, ସେ ଯେକୌଣସି ବି ଟ୍ରାଡ଼ିସନ୍ ହେଉ, ସେମାନେ କିଛି କିଛି ଜିନିଷ ଫଲୋ କରନ୍ତି, କିଛି କିଛି ଜିନିଷକୁ ନିଜର ଗୋଟେ ନୈତିକତାର ଧାରାରେ ରଖିଥାନ୍ତି ଏବଂ ପିଲା ମଧ୍ୟ ସେଇ ଜିନିଷକୁ ନିଜ ମସ୍ତିଷ୍କରେ ରଖେ ଏବଂ ନିଜର ଗୋଟିଏ ଢାଞ୍ଚା ତା ଦିମାଗରେ ସେ ତିଆରି କରେ ଏବଂ ସାରା ଦୁନିଆକୁ ସେଇଭଳି ସେ ଦେଖିବା ପାଇଁ ଚେଷ୍ଟା କରେ। ଏବଂ ସେଥିପାଇଁ ଆମେ କହିପାରିବା ଯେ ଶିଶୁ ତା'ର ଏନଭାରମେଣ୍ଟ ବା ସୋସାଇଟି ଏବଂ ତା'ର କଲଚରର ଯେଉଁ ଇଣ୍ଟରାକ୍ସନ୍ ଅଛି, ସେଇଥିରୁ ହିଁ ସେ କ'ଣ କରେ ନା ନିଜର ଗୋଟେ ଏକ୍ସପିରିଏନ୍ସ ବା ଯାହାକୁ ଆମେ କହିପାରିବା ନିଜର ଗୋଟେ ଅନୁଭବ ସୃଷ୍ଟି କରେ ଏବଂ ସେଇ ଅନୁଭବ ଆଧାରରେ ନିଜର ବୌଦ୍ଧିକ ବିକାଶ କରିଥାଏ। ତାପରେ ଆମେ ଯିବା, ଗୋଟେ ଷ୍ଟୋରି ମାଧ୍ୟମରେ ଆମେ ବୁଝିପାରିବା ଯେ ଆକ୍ଚୁଆଲି ଏଇଟା କ'ଣ, ମାନେ ସୋସିଓ କଲଚରାଲ ଡେଭଲପମେଣ୍ଟ କେମିତି କାମ କରୁଛି। ତ ଯଦି ଦେଖିବା, ଗୋଟେ ଦେଶରେ ଜଣେ ରାଜା ଥିଲେ। ତ ସେଇ ରାଜା କ'ଣ କଲେ ନା ଦୁଇଟି ଶୁଆ ନେଲେ। ଗୋଟେ ଶୁଆକୁ ନିଜର ଯେଉଁ ମନ୍ଦିର ଅଛି ସେ ମନ୍ଦିରରେ ରଖିଲେ, ଆଉ ଗୋଟେ ଶୁଆକୁ କ'ଣ କଲେ ନା ନେଇକି ନିଜର ଦ୍ୱାରପାଳ ଯେଉଁ ଅଛନ୍ତି, ନଗରର ରକ୍ଷା କରୁଛନ୍ତି, ସେମାନଙ୍କ ପାଖରେ ନେଇକି ରଖିଲେ। 6 ମାସ ଅନ୍ତରେ ଯେତେବେଳେ ସେ ଗଲେ, ସେ ଦେଖିଲେ ଯେ ମନ୍ଦିରରେ ଯେଉଁ ଶୁଆଟି ଥିଲା ସିଏ ବେଦମନ୍ତ୍ର ଉଚ୍ଚାରଣ କରିଲାଣି ଆଉ ବିଭିନ୍ନ ପ୍ରକାର ପ୍ରାର୍ଥନା ପଢ଼ୁଛି, ତା ସହିତ ହରିନାମ ଜପ କରୁଛି। ଏଭଳି ବିଭିନ୍ନ ପ୍ରକାର ଭଲ ଭଲ ଗୁଣ ତାଠୁ ସେ ଦେଖିବାକୁ ପାଇଲେ। ତାପରେ ଯେତେବେଳେ ସେ ଦ୍ୱାରପାଳ ନିକଟରେ ଯେଉଁ ଶୁଆ ଥିଲା ତା ପାଖକୁ ଗଲେ, ସେଠି ଦେଖିଲେ ଶୁଆ ସେଠାରେ କ'ଣ ନା ନିଷ୍ଠୁରତାର ସହିତ କଥା କହିବା ଶିଖିଛି, ତା ସହିତ ଲୋକମାନଙ୍କୁ ବ୍ୟବହାର କେମିତି ଖରାପ ବ୍ୟବହାର କରାଯାଏ ସେଭଳି ଶିଖିଛି, ଆଉ ଯେଉଁଭଳି ତାଙ୍କର ଦ୍ୱାରପାଳମାନେ ପ୍ରଜାମାନଙ୍କୁ ବ୍ୟବହାର କରନ୍ତି ସେଇଭଳି ସବୁ ପ୍ରକାର ଜିନିଷ ସେ ଶିଖିଛି। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଯେମିତି ଶୁଆଟି ଗୋଟିଏ ଦୁଇଟା ଭିନ୍ନ ପରିବେଶରେ ରହିଲେ, ସେଥିରୁ ଯେଉଁ ଶୁଆଟି ଗୋଟେ ଭଲ ପରିବେଶରେ ରହିଲା ସେ ଭଲ କଥା କିଛି ଶିଖିଲା, ଏବଂ ଯେଉଁଠି ଶୁଆଟି ମାନେ ଗୋଟେ ଜାଗାରେ ରହିଲା ଏବଂ ସେଠାରେ ଥିବା ଲୋକମାନଙ୍କ ସହିତ ଯେତେବେଳେ ମିଶିଲା ଆଉ ସେଠି ଦେଖିଲା ଯେତେବେଳେ ଲୋକମାନେ କେମିତି ଗୋଟେ ସିଚୁଏସନ୍ରେ ବା କେମିତି ଗୋଟେ ପରିସ୍ଥିତିରେ ନିଜକୁ ରେସ୍ପଣ୍ଡ କରୁଛନ୍ତି, କେମିତି ଅନ୍ୟମାନଙ୍କୁ ସେମାନେ ବିହେଭ୍ କରୁଛନ୍ତି ବା ଅନ୍ୟମାନଙ୍କୁ କେମିତି ବ୍ୟବହାର ଦେଖାଉଛନ୍ତି, ସେଥିରୁ ମଧ୍ୟ ଶୁଆଟି ଶିଖିଲା। ଯେଉଁଭଳି ଶୁଆଟି ନିଜର ଗୋଟେ ବିକାଶ କରିପାରିଲା ଏଠାରେ ସେ ମାନେ ପଜିଟିଭରେ ହେଉ କିମ୍ବା ନେଗେଟିଭରେ ହେଉ, ସେଇଭଳି ଶିଶୁ ଆମର ପରିବେଶ, ପରିବେଶରେ ଥିବା ଉପାଦାନ ଏବଂ ସଂସ୍କୃତିକୁ ଆଧାର କରି ନିଜର ବୌଦ୍ଧିକ ବିକାଶ କରିଥାଏ। ତାପରେ ଆମେ ଜାଣିବା ଯେ ଯେଉଁ ସୋସିଓ କଲଚରାଲ୍ ଡେଭଲପମେଣ୍ଟ ଆମେ ପଢ଼ିଲେ ଭାଇଗୋସ୍କିଙ୍କର, ସେଇଟା ଆମର ଶ୍ରେଣୀଗୃହ ପାଠ୍ୟକ୍ରମରେ ଆମେ କେମିତି ତାକୁ ବିନିଯୋଗ କରିବା। Educational implementation of କ'ଣ ନା socio cultural development of Lev Vygotsky. ତ ଆମେ ଏଇଟା ଯେଉଁ ଜାଣିବା, ଏଥିରେ ଆମକୁ ତିନିଟା ଟର୍ମ ଆମକୁ ଜାଣିବାକୁ ପଡ଼ିବ। ଗୋଟେ ହେଉଛି ସ୍କାଫୋଲ୍ଡିଂ, ଗୋଟେ ହେଉଛି MKO ବା ମୋର୍ ନଲେଜେବୁଲ୍ ଅଦର, ଆଉ ଗୋଟେ ହେଉଛି ZPD ବା zone of proximal development. Scaffolding କ'ଣ? ସ୍କାଫୋଲ୍ଡିଂ ଆମେ କହିପାରିବା ଯେତେବେଳେ କୌଣସି ଶିଶୁ ବା କୌଣସି ପିଲା କିଛି ଗୋଟେ କାମ କରୁଛି ଆଉ ଆମେ ତାକୁ ସେଥିରେ ଆମେ ତାକୁ ସାହାଯ୍ୟ କରୁଛେ, ସେ ଆମଠୁ କିଛି ସାମୟିକ ଭାବରେ କିଛି ସାହାଯ୍ୟ ଯେତେବେଳେ ପାଏ, ତାକୁ ଆମେ ସ୍କାଫୋଲ୍ଡିଂ କହିପାରିବା। ଯେମିତିକି ଏଠାରେ ଗୋଟେ ଚିତ୍ର ଅଛି। ଉକ୍ତ ଚିତ୍ରରେ ପିଲାଟି କ'ଣ କରୁଛି ନା ସାଇକେଲ ଚଲାଉଛି, ଆଉ ତା'ର ପଛପଟୁ ତା'ର ବାପା ତାକୁ ସାଇକେଲ ଚଲାଇବାରେ ସାହାଯ୍ୟ କରୁଛନ୍ତି, ତା ପଛ ସିଟ୍କି ଧରିଛନ୍ତି। ପିଲାଟି ଯେତେବେଳେ ସାଇକେଲ ଚଲାଇବ, ସାଇକେଲ ଚଲାଇବାକୁ ଯେତେବେଳେ ଅଗ୍ରସର ହେଲା, ସେ ସମୟରେ ତା ପିତା କ'ଣ କରିବେ? ସେ ସାହାଯ୍ୟ ଆଉ କରିବେନି, ସାଇକେଲ ସିଟ୍ଟା ଛାଡ଼ିଦେବେ, ପିଲା ମୁକ୍ତ ଭାବରେ ନିଜ ସାଇକେଲ ଚଲାଇବ। ତ ୟାକୁ କୁହାଗଲା ସ୍କାଫୋଲ୍ଡିଂ। ତ ଏମିତି ମଧ୍ୟ ହେଇପାରିବ ଶ୍ରେଣୀ ଗୃହରେ ଯଦି ଗୋଟେ ପିଲା ଆଜି ମିଶାଣ ଶିଖୁଛି କିମ୍ବା ଫେଡ଼ାଣ ଶିଖୁଛି କିମ୍ବା ଗୁଣନ ଶିଖୁଛି କିମ୍ବା ହରଣ ଶିଖୁଛି, ସେ ସମୟରେ ଯେତେବେଳେ ପିଲାଟି କୌଣସି ସାହାଯ୍ୟ ମାନେ ଆମେ କରିବା ପାଇଁ ଚାହିଁବା, ଆମେ ତାକୁ ସେଠି ସ୍କାଫୋଲ୍ଡିଂ କରିବା, ମାନେ ସାମୟିକ ଭାବରେ ଆଉ ବହୁତ ଅଳ୍ପ ତାକୁ ସାହାଯ୍ୟ କରିବା, ଯାହାଫଳରେ ସିଏ କ'ଣ ନା ନିଜ ତରଫରୁ ଚେଷ୍ଟା କରିପାରିବ। ଯଦି ଗୋଟେ ପିଲା ମିଶାଣ କରିପାରୁନି ଆଉ ଆମେ ତାକୁ ମିଶାଇକି ନିଜେ ଆମେ ମିଶାଇକି ତାକୁ ଦେଇଦେବା, ତ ୟାକୁ ସ୍କାଫୋଲ୍ଡିଂ କୁହାଯିବନି। କାରଣ ସ୍କାଫୋଲ୍ଡିଂଟା ସବୁବେଳେ ଅସ୍ଥାୟୀ ହୋଇଥାଏ ଏବଂ କ୍ଷଣ ସମୟ ପାଇଁ ହୋଇଥାଏ, ବହୁତ କମ୍ ସମୟ ପାଇଁ ହୋଇଥାଏ। ଯେତେ କମ୍ ହେବ ସ୍କାଫୋଲ୍ଡିଂଟା ସେତେ ଭଲ ଭାବରେ କାମ କରିବ, ଆଉ ତାକୁ ଆମେ ସ୍କାଫୋଲ୍ଡିଂ ହିଁ କହିପାରିବା। ଯଦି କୌଣସି ପିଲାକୁ ପାଠ ପଢ଼ିବା କ୍ଷେତ୍ରରେ ଆମେ କ'ଣ କଲେ, ସେ ଯେଉଁ ଜିନିଷଟା କରିପାରୁନି ଆମେ ନିଜେ କରିକି ତାକୁ ଦେଇଦେଲେ, that means ସେଇଟା ଆମର ତାକୁ ସ୍କାଫୋଲ୍ଡିଂ କୁହାଯିବନି। କାରଣ ଏଠାରେ ପିଲା ନିଜ ତରଫରୁ କିଛି ଚେଷ୍ଟା କଲାନି, ନିଜେ କିଛି ଶିଖିପାରିଲା ନାହିଁ। ତ ଇଏ ଗଲା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ଆମେ କାହାକୁ କହିବା? ଯେଉଁ ପ୍ରକ୍ରିୟାରେ ଶିଶୁ କୌଣସି ଏକ କୌଶଳର ଜ୍ଞାନ ଲାଭ କରେ, କାହାଠାରୁ ନା ଯିଏ ତାଠାରୁ ସେ ବିଷୟରେ କିଛି ଅଲଗା ଜାଣିଛି, ମାନେ ଅଧିକ ଜାଣିଛି, ତାକୁ ଅଧିକ ଶିଖାଇ ପାରିବ, ହେଲା। ସେଇ ଯେଉଁ ପ୍ରକ୍ରିୟା ସେ କୌଶଳଟି ଶିଖିବାର ଗୋଟେ ସାହାଯ୍ୟ ପାଇଲା, ସାମୟିକ ସାହାଯ୍ୟ ପାଇଲା, ତାକୁ କୁହାଗଲା ସ୍କାଫୋଲ୍ଡିଂ। ତାପରେ ଆସିଲା କ'ଣ ନା, ତାପରେ ଆମେ ଜାଣିବା କ'ଣ MKO ବା ମୋର୍ ନଲେଜେବୁଲ୍ ଅଦର। ଆଚ୍ଛା, ମୋର୍ ନଲେଜେବୁଲ୍ ଅଦର କ'ଣ? ମୋର୍ ନଲେଜେବୁଲ୍ ଅଦର ହେଉଛି କ'ଣ ନା ଯେଉଁଠି ଶିଶୁଠାରୁ ଗୋଟେ କୌଶଳ ଜଣେ ଅଧିକା ଜାଣିଛି। ମନେକର ଆମେ ନେବା ପହଁରିବାକୁ, ମନେକର ଗୋଟେ ଲୋକ ଭଲ ପହଁରା ଜାଣିଛି ଆଉ ମୁଁ ପହଁରା ଜାଣିନି, ଏବଂ ପହଁରିବାରେ ମୋତେ ଯଦି ସେ ଲୋକଟା ହେଲ୍ପ କଲା, ମୋତେ ସୁଇମ୍ କରିବାରେ ଯଦି ସେ ଲୋକ ହେଲ୍ପ କଲା, ମୋତେ ଯେଉଁ ସାମୟିକ ଭାବରେ ମୋତେ ସେ ହେଲ୍ପ କଲା ପହଁରିବା ପାଇଁ, ସେଇ ଲୋକଟା ହେଉଛି ମୋର୍ ନଲେଜେବୁଲ୍ ଅଦର। କାରଣ ତାକୁ ପହଁରିବା ଉପରେ ବହୁତ କିଛି ଜଣାଅଛି, ସେ ଅଧିକ ମୋ ଠାରୁ ଜାଣିଛି ଏବଂ ସେ ମୋତେ ଅଧିକ କିଛି ଶିଖାଇ ପାରୁଛି। ଶିଖାଇ ପାରିବାଟା ହେଉଛି ସ୍କାଫୋଲ୍ଡିଂ, ଆଉ ଯିଏ ଶିଖାଏ ସିଏ ହେଉଛି MKO। ଯେଉଁ ଚିତ୍ର ଆମେ ଦେଖେଇଥିଲେ ଏଠାରେ, ଯେ ଏଠି ଯେଉଁ ପିଲାଟିର ବାପା ଯେଉଁ ତାକୁ ସାଇକେଲ ଚଲାଇବା ଶିଖାଉଛନ୍ତି ଛୋଟ ପିଲାଟାକୁ, ଏଠି ତା'ର ବାପା ସାଇକେଲ ଚଲାଇବା ବିଷୟରେ ବହୁତ ଜାଣିଛନ୍ତି ସେ ପିଲାଠାରୁ, ତେଣୁ ସେ ତାକୁ ଶିଖାଇ ପାରୁଛନ୍ତି। ସେ ସେଇଭଳି ଯେଉଁ ଜିନିଷ ଆମକୁ ଜଣା ନାହିଁ, ଯଦି ଆମକୁ ଜଣେ ଶିଖାଉଛି, ସିଏ ହେଉଛି ଆମ ପାଇଁ more knowledgeable other. More knowledgeable other କିଏ ହେଇପାରିବ? ପିଲା ପାଇଁ ତା'ର ପ୍ୟାରେଣ୍ଟସ୍, ମାନେ ତା'ର ପିତାମାତା, ତା ସହିତ ତା'ର ଫ୍ରେଣ୍ଡସ୍, ଆଉ କିଏ ହେଇପାରିବ? ଆଉ ତା'ର ମାନେ ପିଅର ଗ୍ରୁପ୍, ଯେମିତିକି ଆମର ଶ୍ରେଣୀରେ ଯଦି ତା'ର ସହପାଠୀ ଅଛନ୍ତି, ସହପାଠୀ ମନେକର ତାକୁ ସାହାଯ୍ୟ କରୁଛନ୍ତି। ସପୋଜ୍ ସବୁ ପିଲାମାନେ ତ ସମାନ ଢଙ୍ଗରେ ମାନେ ଶିକ୍ଷା ଲାଭ କରିନଥାନ୍ତି। ମନେକର ମୋତେ ମିଶାଣ ଆସୁନି, ମୁଁ ମିଶାଇ ପାରୁନି, କିନ୍ତୁ ମୋ ପାଖରେ ଯେଉଁ ପିଲାଟା ବସିଛି ସିଏ ଭଲ ମିଶାଣ କରିପାରୁଛି ଏବଂ ସିଏ ଯେତେବେଳେ ମୋତେ ସାହାଯ୍ୟ କରୁଛି, ତା'ର ସାହାଯ୍ୟଟାକୁ ମୁଁ କହିପାରିବି ସ୍କାଫୋଲ୍ଡିଂ। ଆଉ ସିଏ ଯେଉଁ ସାହାଯ୍ୟ, ଯେଉଁ ଲୋକଟି ମୋତେ ସାହାଯ୍ୟ କଲା, ଯେଉଁ ପିଲାଟି ମୋତେ ସାହାଯ୍ୟ କଲା, ସିଏ ହେଉଛି ମୋର୍ ନଲେଜେବୁଲ୍ ଅଦର। ତ ଶ୍ରେଣୀ ଗୃହରେ ଆମେ କହିପାରିବା ଶିକ୍ଷାର୍ଥୀକୁ ଯେଉଁ ଶିକ୍ଷକ ଶିକ୍ଷାଦାନ କରନ୍ତି, ସିଏ ସେ କ୍ଷେତ୍ରରେ ହେଉଛନ୍ତି ମୋର୍ ନଲେଜେବୁଲ୍ ଅଦର। ତାପରେ ଆସିଲା ZPD ବା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଏଇ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟକୁ ବୁଝିବା ପାଇଁ ହେଲେ ଏଠି ଯେଉଁ ଚିତ୍ର ଅଛି ଆକୁ ଆମେ ଭଲ ଭାବରେ ଦେଖନ୍ତୁ। ଏଠି ଦେଇଛି ଫାଷ୍ଟ ଯେଉଁ ଭିତରେ ପୁରା ସର୍କଲ୍ ଦେଇଛି, ଲେଖା ହେଇଛି ଲର୍ଣ୍ଣର କ୍ୟାନ୍ ଡୁ ଅନଏଡେଡ଼, ମାନେ ଶିକ୍ଷାର୍ଥୀ ବିନା କୌଣସି ସାହାଯ୍ୟରେ ଏଇ ଜୋନ୍ ପର୍ଯ୍ୟନ୍ତ ସେ ଯାଇପାରିବ। ଅର୍ଥାତ୍ ସପୋଜ୍ ଗୋଟେ ପିଲା ଯିଏ ଭଲ ଦୌଡ଼ିପାରେ, ତ ତାକୁ ଯେତେବେଳେ କୌଣସି ଟ୍ରେନିଂ ମିଳୁନି, ସେ ଦୌଡ଼ୁଛି। ସେ ଦୌଡ଼ୁଛି ଯେଉଁ, ସେ କ'ଣ କରୁଛି ନା ଭଲ ଦୌଡ଼ୁଛି, ମାନେ ସେ କ'ଣ ନା 100 ମିଟର ଯେଉଁ ଡିଷ୍ଟାନ୍ସ ଅଛି ତାକୁ 10 ସେକେଣ୍ଡରେ ଫିଲ୍ଅପ୍ କରୁଛି। କେତେ ସେକେଣ୍ଡରେ? ସରି, 15 ସେକେଣ୍ଡ ମନେକର ଫିଲ୍ଅପ୍ କରୁଛି। ଏ 15 ସେକେଣ୍ଡରେ ଯେତେବେଳେ ଫିଲ୍ଅପ୍ କରୁଛି, ସେ ସମୟରେ ସେ କୌଣସି ସାହାଯ୍ୟ ପାଇନି। ୟା ମାନେ 15 ସେକେଣ୍ଡ ଭିତରେ ସେ ଯେଉଁ ଦୌଡ଼ୁଛି, ସେଇଟା ତା'ର ନିଜସ୍ୱ କାପାବିଲିଟି, ସେଇଟା ତା'ର ନିଜସ୍ୱ ଦକ୍ଷତା ବା ସେଇଟା ସେ ନିଜସ୍ୱ କୌଶଳ ହାସଲ କରିଛି। ଏଇଟାକୁ ଆମେ କହିପାରିବା ଯେ ପିଲା ଏଇ ସମୟରେ ଯେଉଁ ସେ ଦୌଡ଼ି ପାରୁଛି 15 ସେକେଣ୍ଡରେ, ଏଇଟା ହେଉଛି ସେ ନିଜେ କରିପାରୁଛି, ଯେଉଁଟା ବହୁତ ଭିତରେ ରହିବ, ଯାହାକୁ କୁହାଯିବ ଯେ ଶିକ୍ଷାର୍ଥୀ ନିଜେ ସ୍ୱାଧୀନ ଭାବରେ କରିପାରୁଛି। ତାପରେ ଆସିଲା କ'ଣ? କିନ୍ତୁ ଯେତେବେଳେ ଆମେ ତାକୁ କୋଚ୍ କରିବା, ଯେତେବେଳେ ତାକୁ ଆମେ ଗାଇଡ଼ାନ୍ସ ଦେବା, ତା'ର ଯେତେବେଳେ ଆମେ ଦୌଡ଼ିବାରେ ତାକୁ ହେଲ୍ପ କରିବା, ବିଭିନ୍ନ ଟେକ୍ନିକ୍ ଶିଖାଇବା, ସେତେବେଳେ ସେ କ'ଣ କରିବ? ଦୌଡ଼ିବାର ଯେଉଁ ବେଗ ଅଛି, ତା'ର ବେଗଟାକୁ ସେ ବଢ଼େଇ ପାରିବ। ବଢ଼େଇକି ମନେକର ସେ କରିଦେଲା କ'ଣ 10 ସେକେଣ୍ଡ, 10 ସେକେଣ୍ଡ, 100 ମିଟରକୁ ସେ କ'ଣ କଲା ନା 10 ସେକେଣ୍ଡରେ ଫିଲ୍ଅପ୍ କଲା। ତ ସେଇ ସମୟରେ ଆମେ କହିପାରିବା ଯେଉଁ 5 ସେକେଣ୍ଡର ଯେଉଁ ବ୍ୟବଧାନ ଆସିଲା, ସେଇ ଯେଉଁ ବ୍ୟବଧାନକୁ ଆମେ କହିବା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ, ଯେଉଁଟା କୌଣସି ଏକ MKO ବା ମୋର୍ ନଲେଜେବୁଲ୍ ପର୍ସନ୍ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯେତେବେଳେ ପିଲାଟି ଆମର ଶ୍ରେଣୀଗୃହରେ ଆସୁଛି, ପାଠ ପଢ଼ୁଛି, ସେ ନିଜ ଦକ୍ଷତାରେ ଯେତିକି କରିପାରୁଛି, ସେଇଟା ହେଉଛି ସେ ସ୍ୱାଧୀନ ଭାବେ କରିପାରିବାର ସ୍ତର, ଯେଉଁଟା ଆମର ଭିତରେ ପର୍ପଲ୍ କଲର୍ରେ ଆପଣମାନଙ୍କୁ ଦର୍ଶାଯାଇଛି। ଏଇଟା ହେଉଛି ପିଲା ଯେଉଁଟା ସ୍ୱାଧୀନ ଭାବରେ କରିପାରିବ। ତାପରେ ଏଇ ଯେଉଁ ଜୋନ୍ଟା ଦେଖୁଛନ୍ତି, ଏଇଟା ହେଉଛି ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ, ଯେଉଁ ସ୍ତର ପର୍ଯ୍ୟନ୍ତ ଶିକ୍ଷାର୍ଥୀ ଜଣେ ମୋର୍ ନଲେଜେବୁଲ୍ ଅଦର ବା ତାଠାରୁ ଯେ ଅଧିକ ଜାଣିଛି ସେ ଦକ୍ଷତା କିମ୍ବା ନିଜର ଶିକ୍ଷକଙ୍କ ଦ୍ୱାରା ଏ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେଇଟାକୁ କୁହାଗଲା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ତାପରେ ଯେଉଁ ଏଠି ଯେଉଁ ସ୍ତର ରହିଲା, ଏଇଟା କୁହାଗଲା ଲର୍ଣ୍ଣର କ୍ୟାନ୍ ନଟ୍ ଡୁ, ମାନେ ଏଇ ସ୍ତର ପର୍ଯ୍ୟନ୍ତ ଶିକ୍ଷାର୍ଥୀ କେବେ ବି ପହଞ୍ଚି ପାରିବ ନାହିଁ, କାରଣ ତା'ର କାପାସିଟି ରହିଗଲା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ। କାରଣ ତା'ର ପୋଟେନ୍ସିଆଲ୍, ତା ଭିତରେ ଯେତିକି ଦକ୍ଷତା ଥିଲା, ସେଇ ଦକ୍ଷତାଟା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ଯାଏଁ ହିଁ ତା'ର ଲିମିଟ୍, ତାଠୁ ଅଧିକ ସେ ଯାଇପାରିବ ନାହିଁ। ସେଇଭଳି ଆମେ ମଧ୍ୟ ଯେତେବେଳେ ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ାଇବା, ପିଲା କେତେ ଜାଣିଛି ସେଇ ଜିନିଷ ଉପରେ ଆମେ ଗୁରୁତ୍ୱ ଦେବା, ତା ସହିତ ପିଲାର କାପାସିଟିକୁ ଆମେ ନିଜେ ଜଜ୍ କରି ତାକୁ ଆମେ ଆହୁରି ଅଧିକ, ତାର ସିଏ ଯେତିକି କରିପାରୁଛି ତାଠୁ ଆମେ ଅଧିକ ଆହୁରି କରେଇ ପାରିବା, ଯାହା ଯେଉଁଟାକି କ'ଣ ହେବ, ଯେଉଁଟାକୁ ଆମେ ସ୍କାଫୋଲ୍ଡିଂ କହିପାରିବା, ହେଲା। ଆଉ ସେଇ ଯେଉଁ ତାର ନିଜସ୍ୱ କ୍ଷମତା ଠାରୁ ଯେଉଁ ଅଧିକ ଯେଉଁ ଜିନିଷଟା ଆମେ କରିପାରିଲେ ଆମ ପ୍ରଚେଷ୍ଟା ଦ୍ୱାରା, ତାର ପୋଟେନ୍ସିଆଲିଟିକୁ ଯେଉଁ ବଢ଼େଇକି ଆମେ କରିପାରିଲେ, ସେଇଟାକୁ କୁହାଯିବ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଆଚ୍ଛା, ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆଉ ଗୋଟେ ଜିନିଷ, ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ଆମେ ପାଠ ପଢ଼ାଇବା, ସିଏ ନିଜସ୍ୱ ଯେତିକି କରିପାରୁଛି ସେଇଟା ହେଉଛି ସେ ନିଜେ କରିବାର ସ୍ତର। ଆମେ ଯେତେବେଳେ ତାକୁ ଗୋଟେ ଜିନିଷ ଶିଖେଇଲେ, ତାକୁ ଅଧିକ ଅଧିକ ଆମେ ଗାଇଡ଼ାନ୍ସ ଦେଲେ ଏବଂ ତାଠୁ ଅଧିକ ଯେଉଁ ଡେଭଲପମେଣ୍ଟ କରିପାରିଲେ, ସେଇଟା ହେଉଛି ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଆଉ ଆମେ ସେତିକି ହିଁ ଗୋଟେ ପିଲାଠୁ ଏକ୍ସପେକ୍ଟ କରିବା ଏବଂ ସେତିକି ପର୍ଯ୍ୟନ୍ତ ହିଁ ନେବା ପାଇଁ ଚେଷ୍ଟା କରିବା। ତାଠାରୁ ଅଧିକ ଯେତେବେଳେ ଆମେ ତାକୁ କିଛି ଦେବା ପାଇଁ ଚେଷ୍ଟା କରିବା, ତାହା ବ୍ୟର୍ଥ ହେବ ଏବଂ ନିରର୍ଥକ ହେବ, ଯାହାଫଳରେ ପିଲା ଶିଖିପାରିବ ନାହିଁ। ତ ଶିକ୍ଷକ ଶିକ୍ଷାର୍ଥୀମାନେ ଏଇ ଉପରେ ଧ୍ୟାନ ଦେଇ ନିଜର ଶିକ୍ଷାଦାନ ସମ୍ପାଦନ କରିଥାନ୍ତି। ଆଶା କରେ ଯେ ଆଜିର ଯେଉଁ ସେସନ୍ ଆମେ ପଢ଼ିଲେ, ସେଥିରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଥରୁଟେ ମୁଁ ଆପଣମାନଙ୍କୁ ରିକ୍ୟାପସନ୍ ଦେବା ପାଇଁ ଚାହିଁବି ଯେ ଆମେ ଆଜି କ'ଣ ପଢ଼ିଲେ। ଫାଷ୍ଟ ତ ଆସିଲା ସାମାଜିକ ସାଂସ୍କୃତିକ ବିକାଶ, ଯାହାକୁ କୁହାଯାଏ ସୋସିଓ କଲଚରାଲ ଡେଭଲପମେଣ୍ଟ। ସେ ଏଥିରେ କୁହାହେଲା ଯେ କେମିତି ସମାଜ ଏବଂ ସଂସ୍କୃତି ମିଳିତ ଭାବରେ ଶିକ୍ଷାର୍ଥୀର ବିକାଶ କରନ୍ତି ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରନ୍ତି। ପିଲା ନିଜର କେମିତି ଗୋଟେ କନସେପ୍ଟ ଫର୍ମେସନ୍ କରିବ ମାଇଣ୍ଡରେ, ଦୁନିଆକୁ ସେ କେମିତି ଦେଖିବ, ଦୁନିଆରେ କେମିତି ଚଳିବ, ଦୁନିଆରେ କେଉଁ ଭଳି ସେ ଗୋଟେ ସିଚୁଏସନ୍ରେ ରିଆକ୍ଟ କରିବ, ସେଇ ଜିନିଷଟା ଆମେ ଏଠି ଶିଖିଲେ ସୋସିଓ କଲଚରାଲ ଡେଭଲପମେଣ୍ଟରୁ। ସୋସିଓ କଲଚରାଲ ଡେଭଲପମେଣ୍ଟ କିଏ ଦେଇଥିଲେ? ତାଙ୍କ ନାଁ ହେଉଛି ଲେଭ୍ ଭାଇଗୋସ୍କି। ଇଏ ହେଉଛନ୍ତି ଲେଭ୍ ଭାଇଗୋସ୍କି। ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଇଯିବ ଯେ ସୋସିଓ କଲଚରାଲ ଡେଭଲପମେଣ୍ଟ ବା ସାମାଜିକ ଏବଂ ସାଂସ୍କୃତିକ ତତ୍ତ୍ୱ ବା ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଲେଭ ଭାଇଗୋସ୍କି ପ୍ରଦାନ କରିଥିଲେ। ତାଙ୍କର ମତ ଅନୁଯାୟୀ ଶିଶୁ ଯେତେବେଳେ ସୋସାଇଟି କିମ୍ବା ତା'ର ଉପାଦାନ ସହିତ ଯେତେବେଳେ ଇଣ୍ଟରାକ୍ଟ କରେ, ଯେତେବେଳେ ମିଶେ, ଯେତେବେଳେ ତାଙ୍କ ସହିତ ସମନ୍ୱୟ କରେ, ସେହି ସମୟରେ ହିଁ ତା'ର ବୌଦ୍ଧିକ ବିକାଶ ବହୁତ ଭଲ ଭାବରେ ହୋଇପାରେ। ତାପରେ ଆସିଲା ଯେ ଆମର ଏନଭାୟରମେଣ୍ଟରେ କିଏ କିଏ ଏଜେଣ୍ଟ ରହୁଛନ୍ତି, ଯେଉଁଟା ହେଉଛି friends, family, school and neighbour, ଏଇମାନେ। ଏବଂ ସିଏ କେଉଁ କଲଚରକୁ ସେ ଫଲୋ କରୁଛି ବା କେଉଁ କଲଚରାଲ୍ ଟ୍ରାଡ଼ିସନ୍କୁ ସେ ଫଲୋ କରୁଛି, ତାହା ମଧ୍ୟ ତା'ର ବୌଦ୍ଧିକ ବିକାଶ ଉପରେ ବହୁତ ଭାବରେ ପ୍ରଭାବ ପକାଇଥାଏ। ତାପରେ ଆସିଲା କ'ଣ ନା ଆମର ଶ୍ରେଣୀଗୃହ ଇମ୍ପ୍ଲିମେଣ୍ଟେସନରେ କେମିତି ଆମେ ସୋସିଓ କଲଚରାଲ୍ ଡେଭଲପମେଣ୍ଟକୁ କେମିତି ୟୁଟିଲାଇଜ୍ ବା କେମିତି ବିନିଯୋଗ କରିପାରିବା। ପ୍ରଥମେ ଆସିଲା ଗୋଟେ ହେଉଛି ସ୍କାଫୋଲ୍ଡିଂ, ତାପରେ ଆସିଲା MKO, ତାପରେ ହେଉଛି ZPD। Scaffolding କ'ଣ? ଯେଉଁ ଲୋକ ଗୋଟେ ଦକ୍ଷତା ହାସଲ କରିବାରେ ସାହାଯ୍ୟ କରିବ, ସେଇ ସାହାଯ୍ୟ କରିବାର ପ୍ରଣାଳୀକି କୁହାଗଲା ସ୍କାଫୋଲ୍ଡିଂ। ଏବଂ ଯିଏ ସାହାଯ୍ୟ ପ୍ରଦାନ କଲା ତାକୁ କୁହାଗଲା MKO ବା ମୋର୍ ନଲେଜେବୁଲ୍ ଅଦର। ତାପରେ ଆସିଲା ZPD। ZPD ଆପଣମାନେ ଜାଣିପାରୁଥିବେ ZPD କ'ଣ, ଯେ ଯେଉଁ କ୍ଷମତା ପର୍ଯ୍ୟନ୍ତ ଶିଶୁ ନିଜେ ସ୍ୱାଧୀନ ଭାବରେ କରିପାରିବ ସେଇଟା ହେଉଛି ତା'ର ନିଜସ୍ୱ ଦକ୍ଷତା। ଯେଉଁ ଦକ୍ଷତାଟାକୁ MKO ଦ୍ୱାରା ବା ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀର ଯେଉଁ ଡେଭଲପମେଣ୍ଟଟା କରାଗଲା, ଯେଉଁଟା ହେଉଛି ତା'ର ମ୍ୟାକ୍ସିମମ୍ ଯେଉଁ ଲିମିଟ୍, ସେଇ ମ୍ୟାକ୍ସିମମ୍ ଲିମିଟ୍ ପର୍ଯ୍ୟନ୍ତ, ମାନେ ପିଲା ସ୍ୱାଧୀନ ଭାବରେ କରିପାରୁଥିବା ଲିମିଟ୍ ଏବଂ ତାକୁ ଆମେ ସାହାଯ୍ୟ କରିକି ତା'ର ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଆମେ ଡେଭଲପ୍ କଲେ, ସେଇ ବ୍ୟବଧାନକୁ କୁହାଗଲା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ତାପରେ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ପରେ ଯେଉଁ ଲେୟାର ଆସିଲା ସେଇଟାକୁ କୁହାଗଲା ଲର୍ଣ୍ଣର କ୍ୟାନଟ୍ ଡୁ, ମାନେ ଶିକ୍ଷାର୍ଥୀମାନେ ଏଇ ଲେବୁଲରେ ସେମାନେ ଏଇ ଲେବୁଲ୍ ପର୍ଯ୍ୟନ୍ତ ସେମାନେ ଯାଇପାରିବେ ନାହିଁ, କାରଣ ଆମେ ତାଙ୍କର ମ୍ୟାକ୍ସିମମ୍, ତାଙ୍କର ସର୍ବାଧିକ ଦକ୍ଷତା ଆମେ ତାଙ୍କର ବୃଦ୍ଧି କରିସାରିଛେ। ଆଶା କରୁଛି ଆଜିର ଏଇ ସେସନ୍ଟିକୁ ସମସ୍ତେ ଭଲ ଭାବରେ ବୁଝିସାରିଥିବେ। ଯଦି କାହାର କିଛି କୌଣସି ଡାଉଟ୍ ରହେ ତ ସମସ୍ତେ ନିଶ୍ଚିତ ପଚାରିବାର ଆଶା କରୁଛି। ତ ଏତିକିରେ ଆଜି ସେସନ୍ ସାରୁଛି। ଜୟ ଜଗନ୍ନାଥ।